ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭ୍ରାତା ଓ ମାମାନଙ୍କୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ନିବେଦନ କରେ। ତେବେ ସବୁଦିନ ପରି ଆଜି ମଧ୍ୟ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତଲିଖିତ ସତ୍ୟାନୁସରଣର ଏକ ବାଣୀକୁ ଆପଣମାନଙ୍କ ପାଖରେ ରଖିବାକୁ ଚାହିଁବି। ଆଜିର ବାଣୀଟି ହେଉଛି, ପ୍ରକୃତି ସେମାନଙ୍କୁ ଧିକ୍କାର କରେ ଯେଉଁମାନେ ପ୍ରତ୍ୟକ୍ଷକୁ ଅବଜ୍ଞା ବା ଅଗ୍ରାହ୍ୟ କରି ପରୋକ୍ଷକୁ ଆଲିଙ୍ଗନ କରନ୍ତି। ଶ୍ରୀ ଶ୍ରୀ ପିତୃଦେବ ଉପସ୍ଥିତ କର୍ମୀମାନଙ୍କ ଆଡ଼େ ଟିକିଏ ଚାହିଁ କହିଲେ ଯେ, କାଳୀପଦ ଭାଇ, ଆଲୋଚନା କର। କାଳୀପଦ ଭାଇ ଏଠାରେ କହିଲେ ଯେ, ବାସ୍ତବରେ ଯାହା ଦେଖେ ତାକୁ ଅବଜ୍ଞା କରି ଯାହା ଦେଖିନି ସେ ଦିଗରେ ଯଦି ହାତ ବଢ଼ାଏ, ଯେ ସାମ୍ନାରେ ଅଛି ତାକୁ ମାନେ ନା, ଅଥଚ ଦୃଷ୍ଟିର ବାହାରେ ଯେ ତାକୁ ନେଇ ଟଣାଭିଡ଼ା କରେ, ତାହେଲେ ମୋତେ ଧିକ୍କାର ପାଇବାକୁ ହେବ। କିପରି ଧିକ୍କାର ପାଇବାକୁ ହେବ, ଆଲୋଚନା କର ବୋଲି ଶ୍ରୀ ଶ୍ରୀ ପିତୃଦେବ କହିଲେ। କାଳୀପଦ ଭାଇ କହିଲେ ଯେ, ଠାକୁର ଅନୁକୂଳ ଚନ୍ଦ୍ର ଆମ ପାଖରେ ପ୍ରତ୍ୟକ୍ଷ। ରାମକୃଷ୍ଣ ଦେବ ଦେହତ୍ୟାଗର କିଛି କାଳ ପୂର୍ବେ ଯେ ଇଙ୍ଗିତ ଦେଇ ଯାଇଛନ୍ତି, ତଦନୁଯାୟୀ ତାର କିଛି ଦିନ ପରେ ଠାକୁରଙ୍କର ଆଗମନ, ଠାକୁରଙ୍କର ଐହିକ ଲୀଳା, ଏସବୁ ଦେଖି ଆମର ବୁଝିବାକୁ କୌଣସି ଅସୁବିଧା ହୁଏନି ଯେ ଠାକୁର ରାମକୃଷ୍ଣ ହିଁ ପୁନରାୟ ଠାକୁର ଅନୁକୂଳ ଚନ୍ଦ୍ର ହୋଇ ଆସିଛନ୍ତି। ଏଠାରେ କାଳୀପଦ ଭାଇଙ୍କୁ ନୀରବ ଦେଖି ବିନୋଦ ଭାଇ ଆରମ୍ଭ କଲେ ଯେ, ଠାକୁର ହିଁ ପରମହଂସଙ୍କ ରୂପ ଥିଲେ, ତେଣୁ ବର୍ତ୍ତମାନ ଆମେ ତାଙ୍କୁ ହିଁ ମାନିବୁ ଯେ ଆମ ନିକଟରେ ବର୍ତ୍ତମାନ। ଯେପରି ଆମେ ଜେଜେବାପାଙ୍କୁ ବାଦ ଦେଉନା କିନ୍ତୁ ବାପାଙ୍କୁ ମାନି ଚାଲୁ, ସେହିପରି ଜୀବନ୍ତ ଯିଏ, ବର୍ତ୍ତମାନ ଯିଏ, ଯିଏ ଆମର ଦୃଷ୍ଟିର ଗୋଚରରେ ଅଛନ୍ତି, ତାଙ୍କୁ ନେଇ ହିଁ ଚାଲିବୁ। ଶ୍ରୀ ଶ୍ରୀ ପିତୃଦେବ କହିଲେ, ସେ ତ ଭଲ, କିନ୍ତୁ ଧିକ୍ କୃତ ହେଉଛି ବୋଲି ବୁଝିବୁ କିପରି? ଏଠାରେ ଶାନ୍ତିମୟ ରକ୍ଷିତ ଭାଇ କହିଲେ ଯେ, ଆଜ୍ଞା, ମୋର ମନେ ହୁଏ ଠାକୁର ଆମ ନିକଟରେ ପ୍ରତ୍ୟକ୍ଷ। ଆମେ ଯଦି ପ୍ରତ୍ୟକ୍ଷକୁ ବାଦ ଦେଇ ପରୋକ୍ଷକୁ ଧରିବାକୁ ଚେଷ୍ଟା କରୁ, ତାହେଲେ ସୁଖ ଶାନ୍ତି କିଛି ବି ପାଇବୁନି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ତୁମେ ସୁଖ ଶାନ୍ତି ଚାହଁ ନାହିଁ, କିନ୍ତୁ ଭକ୍ତ ତ କେହି ସୁଖ ଶାନ୍ତିର ଧାର ଧାରନ୍ତି ନାହିଁ। ସେମାନେ ଇଷ୍ଟ ଲାଗି ସବୁ ପ୍ରକାରର କଷ୍ଟ ସହ୍ୟ କରିବାକୁ ପ୍ରସ୍ତୁତ ଥାଆନ୍ତି। ସେମାନେ କଷ୍ଟକୁ କଷ୍ଟ ହିଁ ମନେ କରନ୍ତିନି। ପୁଣି ସାଧାରଣ ଅନେକେ ସୁଖ ଶାନ୍ତି ଚାହାନ୍ତି, ସେଥିରେ ହେଲା କ'ଣ? ଆମ୍ଭମାନଙ୍କର ଜୀବନର ଉଦ୍ଦେଶ୍ୟ କ'ଣ? ଜୀବନର ଉଦ୍ଦେଶ୍ୟ ହେଲା ଈଶ୍ୱର ଲାଭ। ତାଙ୍କୁ ଲାଭ କରିବା ପାଇଁ ଯାହା ଯାହା କରଣୀୟ, ସେଥିଲାଗି ଅବଶ୍ୟ ପ୍ରସ୍ତୁତ ରହିବାକୁ ହେବ। ତାପରେ କ୍ଷିତୀଶ ଭାଇ କହିଲେ ଯେ, ବର୍ତ୍ତମାନ ମହାପୁରୁଷ ଯିଏ ଆସନ୍ତି ତାଙ୍କର ଦୀକ୍ଷା ନ ନେଲେ ଠିକ୍ ଭାବେ ଚାଲି ହୁଏ ନା। ଶୁଣିଛି ରାମକୃଷ୍ଣ ଦେବଙ୍କର ଜନୈକ ଭକ୍ତ ତାଙ୍କ ଭଉଣୀର ପ୍ରତିଲୋମ ବିବାହ ଦେଲେ। ଶ୍ରୀ ଶ୍ରୀ ପିତୃଦେବ ଏହି ଉକ୍ତିରେ ବିରକ୍ତିବୋଧ କରି କହିଲେ ଯେ, ସେଥିରୁ କ'ଣ ହେଲା? କ୍ଷିତୀଶ ଭାଇ କହିଲେ, ରାମକୃଷ୍ଣ ଦେବଙ୍କର ତ ସୁବିବାହ ସମ୍ପର୍କରେ କିଛି କୁହା ନାହିଁ। ରାମକୃଷ୍ଣ ଦେବଙ୍କର ସେହି ଭକ୍ତ ଯଦି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ହୋଇଥାନ୍ତେ, ତାହେଲେ ଆଉ ପ୍ରତିଲୋମ ବିବାହ ହୋଇନଥାନ୍ତା। ଶ୍ରୀ ଶ୍ରୀ ପିତୃଦେବ ବିରକ୍ତିପୂର୍ଣ୍ଣ ଭାବେ କହିଲେ, ଏସବୁ ଶୁଣିବାକୁ ମୋର ଆଦୌ ଭଲ ଲାଗେ ନା। ଏସବୁ କଥା ଭଲ ନୁହେଁ। ବିବାହ ସମ୍ପର୍କରେ ତ ଆଗରୁ ହିଁ କୁହାଅଛି। ସେତେବେଳେ ସେ ଶ୍ରୀକୃଷ୍ଣ ରୂପରେ ଆସିଥିଲେ, ସେତେବେଳେ ବିଧାନ ଦେଇ ଯାଇଛନ୍ତି। ତା ଛଡ଼ା ଠାକୁରଙ୍କ ଦୀକ୍ଷା ନେଇ ଯେ ସମସ୍ତେ ଠିକ୍ ଠିକ୍ କରନ୍ତି ତା ବି ନୁହେଁ। ଅସଲ କଥା ହେଲା ନିଷ୍ଠା ସହ ଇଷ୍ଟଙ୍କର ଅନୁଶାସନବାଦ ମାନି ଚାଲିବା। ବିନୋଦ ଭାଇ ସବିନୟ ଜଣାଇଲେ, ବଡ଼ଦା, ମୁଁ କିଛି କହିବି। ଶ୍ରୀ ଶ୍ରୀ ପିତୃଦେବ ହଁ, କହ ବୋଲି କହିଲେ। ତେଣୁ ବିନୋଦ ଭାଇ ଏଠାରେ କହିଲେ, ମାର ସ୍ତନ୍ୟପାନ ନ କରି କୌଣସି ଶିଶୁ ଯଦି ଅମୁଲ ଖାଇ ବଡ଼ ହୁଏ, ଆଉ ତାହେଲେ ତାର ସ୍ୱାସ୍ଥ୍ୟ ଭଲ ହୁଏ ନା। ତେଣୁ ପ୍ରତ୍ୟକ୍ଷକୁ ବାଦ ଦେଇ ପରୋକ୍ଷକୁ ଧରିଲେ ଏପରି ହୋଇଥାଏ। ଶ୍ରୀ ଶ୍ରୀ ପିତୃଦେବ କହିଲେ ଯେ, କିନ୍ତୁ ଅନେକ ସମୟରେ ମା ଦୁଧ ଖାଇବା ଅପେକ୍ଷା ଅମୁଲ ଖାଇବା ବେଶୀ ଉପକାରୀ ହୋଇଥାଏ। ଆଗକାଳରେ ସ୍ୱାସ୍ଥ୍ୟବତୀ ମା ଥିଲେ, ସେତେବେଳେ ମାତୃସ୍ତନ୍ୟ ଖାଇ ପିଲାମାନେ ପୁଷ୍ଟି ଲାଭ କରୁଥିଲେ।
ଆଜିକାଲି ଅଧିକାଂଶ ମାଆମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁନି। ତେଣୁ ଅନେକ କ୍ଷେତ୍ରରେ ଏସବୁ ମାଆମାନଙ୍କର ପିଲାକୁ ଅମୁଲ ଖୁଆଇବା ହିଁ ବେଶୀ ଉପକାରୀ ହୋଇଥାଏ। ସେଥିପାଇଁ ଅନେକ ବିବେଚନା କରି ଡାକ୍ତରମାନେ ବେବି ଫୁଡ୍ ବାହାର କରିଛନ୍ତି। ଏବେ ବି ବାଣୀଟିର ଅର୍ଥ ଅସ୍ପଷ୍ଟ ରହୁଛି ଦେଖି ଅବଶେଷରେ ଶ୍ରୀ ଶ୍ରୀ ପିତୃଦେବ ନିଜେ କହିଲେ ଯେ ସହଜ ଭାବରେ ଯଦି ଏଭଳି ଚିନ୍ତା କରାଯାଏ ଯେ ଠାକୁର ରାମକୃଷ୍ଣ ଦେବ ଯେତେବେଳେ ଆସିଲେ, ସେତେବେଳେ ବହୁ ଲୋକ ଶିବ, ଦୁର୍ଗା, କାଳୀ ପ୍ରଭୃତି ଦେବାଦେବୀଙ୍କର ଆରାଧନା କରି ଚାଲିଥିଲେ। ଧର ଜଣେ କାଳୀ ଭକ୍ତ, ସେ ଭାବିଲା ଯେ ଠାକୁର ରାମକୃଷ୍ଣ ଦେବ ତ ମୋ ଭଳି ଜଣେ କାଳୀ ସାଧକ, ମୁଁ ମାଙ୍କର ଭଜନା କରେ, ସେ ବି କରନ୍ତି, ସୁତରାଂ ତାଙ୍କ ପାଖକୁ ଯାଇ ଲାଭ କ'ଣ? ପୁଣି କେହି ହୁଏତ ନାରାୟଣ ପୂଜା କରେ, ରାମକୃଷ୍ଣ ଦେବଙ୍କ ସଙ୍ଗ ଲାଭ କରି ତାଙ୍କର ସଙ୍ଗ ସାହଚର୍ଯ୍ୟରେ ଇଷ୍ଟଦେବ ନାରାୟଣଙ୍କ ପ୍ରତି ତାର ଅନୁରାଗ ବଢ଼ିଗଲା। ଅମୂର୍ତ୍ତ ନାରାୟଣ ତା ନିକଟରେ ମୂର୍ତ୍ତ ହୋଇଉଠିଲେ। ସେ ନିର୍ମଳ ଆନନ୍ଦର ଅଧିକାରୀ ହେଲା। ଆଉ ସେ ଯେ କାଳୀ ପୂଜା କଲା, ସେ ତ ରାମକୃଷ୍ଣ ଦେବଙ୍କର ସଙ୍ଗ ବି କରିଲାନି, ସାଧନାର ଯେ ଉଦ୍ଦେଶ୍ୟ ସେଥିରୁ ମଧ୍ୟ ବଞ୍ଚିତ ହେଲା। ପରେ ସେ ଆଖି ଆଗରେ ଦେଖିବାକୁ ପାଇଲା, ଯେଉଁମାନେ ଠାକୁର ରାମକୃଷ୍ଣ ଦେବଙ୍କର ସଙ୍ଗ କରିଛନ୍ତି ସେମାନେ ମଣିଷ ହୋଇଗଲେ। ସେ ସେତେବେଳେ ଭାବିବାକୁ ଲାଗିଲା, ମୋର କିଛି ତ ହେଲାନି। ଏହିଭଳି ଯେଉଁମାନେ ପ୍ରତ୍ୟକ୍ଷକୁ ଅବଲମ୍ବନ ନ କରନ୍ତି, ସେମାନେ ଅଷ୍ଟପାଶ ହାତରୁ ରକ୍ଷା ପାଇପାରନ୍ତି ନାହିଁ। ସେମାନଙ୍କ ଜୀବନରେ ପୂର୍ଣ୍ଣତା ଆସେନା। ଏଛଡ଼ା ପ୍ରକୃତିର ଧିକ୍କାର ଆଉ କ'ଣ ହୋଇପାରେ? ଆଲୋଚନା ବିଷୟରେ ବ୍ୟାଖ୍ୟା ପ୍ରସଙ୍ଗରେ ସେ ପୁଣି କହିଲେ ଯେ ଆମେ ପୁରୁଷୋତ୍ତମଙ୍କୁ ଇଷ୍ଟ ରୂପେ ପାଇଛୁ। ତାଙ୍କ ନିକଟରେ ନାନା ସମ୍ପ୍ରଦାୟର ଲୋକ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ସକଳେ ଆସିଛନ୍ତି। କିନ୍ତୁ କେହି ଧର୍ମାନ୍ତରିତ ହୋଇନି, ବରଂ ପ୍ରତି ପ୍ରତ୍ୟେକଙ୍କର ନିଜ ନିଜ ପ୍ରିୟ ପରମଙ୍କ ପ୍ରତି ଅନୁରାଗ ବଢ଼ିଯାଇଛି। ତାଙ୍କ ପାଖକୁ ଆସି ପ୍ରତ୍ୟେକ ହିଁ ଅପାର ଆନନ୍ଦର ଅଧିକାରୀ ହୋଇଛନ୍ତି। ଏବେ ସତ୍ୟାନୁସରଣର ପାଠ ଶେଷ ହେଲା। ତେବେ ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟଗୁରୁ।